ଭୁବନେଶ୍ୱର ବିମାନ ବନ୍ଦରରୁ ପୁଣି ସୁନା ଜବତ। 610 ଗ୍ରାମର ଦୁଇ ଖଣ୍ଡ ସୁନା ବିସ୍କୁଟ ସିଆଇଏସ୍ଏଫ୍ ଜବତ କରିବା ପରେ କଷ୍ଟମ୍ସ ବିଭାଗକୁ ହସ୍ତାନ୍ତର କରିଛି। ଜବତ ସୁନାର ମୂଲ୍ୟ 20,50,000 ଟଙ୍କା। ବ୍ୟାଙ୍କକରୁ ଆସୁଥିବା ଅମରଜିତ ସିଂ ନାମକ ବ୍ୟକ୍ତିଙ୍କଠାରୁ ସୁନା ଜବତ ହୋଇଛି। ଦୁଇଟି ସୁନା ବିସ୍କୁଟକୁ ବ୍ଲାକ୍ ଟେପ୍ରେ ଗୋଡ଼ାଇ ପଗଡ଼ି ଭିତରେ ରଖି ଆଣୁଥିଲେ ଅମରଜିତ ସିଂ। ଏୟାରପୋର୍ଟରେ ତଲାସି ସମୟରେ ସିଆଇଏସ୍ଏଫ୍ ହାତରେ ଧରାପଡ଼ିଯାଇଥିଲେ। ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମର ରିପୋର୍ଟର ଦୀପକ ସାମଲ। ଦୀପକ, ଯେଉଁ ବ୍ୟକ୍ତି ଜଣକ ସୁନା ବିସ୍କୁଟ ଆଣିଥିଲେ, ସେ ସୁନା ବିସ୍କୁଟକୁ ଲୁଚାଇ ପଗଡ଼ି ଭିତରେ ନେଇକି ଆସୁଥିଲେ। ପ୍ରକୃତରେ ସେ ବ୍ୟାଙ୍କକରୁ ଆସିଥିଲେ ବୋଲି ଯାହା ସୂଚନା ରହିଛି, କିନ୍ତୁ ଏ ସୁନା ବିସ୍କୁଟ ସେ କେଉଁଠିକୁ ନେଇକି ଯାଉଥିଲେ ଏବଂ ୟା ପଛର କାରଣ କ'ଣ ରହିଛି, ଅଧିକ ସୂଚନା?
ଦେଖନ୍ତୁ, ଯୋଉ ବ୍ୟକ୍ତି ଜଣକ ଗିରଫ ଅଛନ୍ତି ତାଙ୍କ ନାଁ ଅମରଜିତ ସିଂ। ସେ ଆଜି ସକାଳୁ ସୁନା ବିସ୍କେଟ, ପଗଡ଼ିରେ ସୁନା ବିସ୍କେଟ ଆଣୁଥିଲେ ଏବଂ ଯେହେତୁ ଆଗକୁ ସାଧାରଣ ନିର୍ବାଚନ ଅଛି, ତାକୁ ଆଖି ଆଗରେ ରଖି ସିଆଇଏସ୍ଏଫ ପକ୍ଷରୁ ଯାଞ୍ଚ କଡ଼ାକଡ଼ି କରାଯାଇଥିଲା। ତେଣୁ ଯାଞ୍ଚ ବେଳେ ତାକୁ ପ୍ରଥମେ ଜବତ କରାଯାଇଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ପାଖରୁ ଦୁଇଟି ସୁନା ବିସ୍କେଟ ଜବତ କରିଛି ସିଆଇଏସ୍ଏଫ ଏବଂ ଏହାପରେ ଏହାକୁ କଷ୍ଟମ୍ସ ବିଭାଗକୁ ହସ୍ତାନ୍ତର କରାଯାଇଛି ଏବଂ ଘଟଣା ତଦନ୍ତ ମଧ୍ୟ ଆରମ୍ଭ କରିଛି ସିଆଇଏସ୍ଏଫ ଯେ କେଉଁଭଳି ପରିସ୍ଥିତିରେ କିମ୍ବା କେଉଁଠୁ ସେ ସୁନା ବିସ୍କୁଟ ଆଣୁଥିଲେ ଏବଂ କାହା ପାଖକୁ ଏତେ ପରିମାଣରେ ସୁନା ବିସ୍କୁଟ ଆଣୁଥିଲେ, ତା ନେଇ ମଧ୍ୟ ପ୍ରଶ୍ନ ଉଠିଛି। ଏବେ ଘଟଣାସ୍ଥଳରେ ସିଆଇଏସ୍ଏଫ ଏବଂ କଷ୍ଟମ ବିଭାଗ ମିଳିତ ଚଢାଉ ମଧ୍ୟ ଜାରି ରଖିଛନ୍ତି। ଯୋଉ ବ୍ୟକ୍ତି ଜଣକ ଗିରଫ ଅଛନ୍ତି ଅମରଜିତ ସିଂ, ତାଙ୍କ ଘର ଦିଲ୍ଲୀ ବୋଲି ଜଣାପଡିଛି। ତେଣୁ ସେ କାହା ପାଖକୁ ସୁନା ଆଣୁଥିଲେ ସେ ନେଇ ମଧ୍ୟ ଏବେ ତଦନ୍ତ ଆରମ୍ଭ କରିଛି ସିଆଇଏସ୍ଏଫ। ଏଲିନା।
ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସୂଚନା ପାଇଁ। ଭୁବନେଶ୍ୱର ବିମାନ ବନ୍ଦରରୁ ପୁଣି ଥରେ ସୁନା ଜବତ ହୋଇଛି। ଅମରଜିତ ସିଂ ନାମକ ଜଣେ ବ୍ୟକ୍ତି, ଯିଏକି ଦିଲ୍ଲୀର ବାସିନ୍ଦା ବୋଲି ଜଣାପଡ଼ିଛି, ସେ ଦୁଇଟି ସୁନା ବିସ୍କେଟ୍ ନିଜ ପଗଡ଼ିରେ ଲୁଚାଇ ଆଣୁଥିଲେ ଏବଂ ସିଆଇଏସ୍ଏଫ୍ ହାତରେ ଧରାପଡ଼ିଯାଇଥିଲେ। ଜବତ ସୁନାର ମୂଲ୍ୟ ପ୍ରାୟ 20,50,000 ଟଙ୍କା ହେବ। ତେବେ ସେ କେଉଁଠିକୁ ସୁନା ବିସ୍କେଟ୍ ନେଉଥିଲେ, କାହା ପାଖକୁ ନେଉଥିଲେ, ଏସବୁ ଦିଗର ତଦନ୍ତ ବର୍ତ୍ତମାନ ଜାରି ରଖିଛି ସିଆଇଏସ୍ଏଫ୍ ଏବଂ କଷ୍ଟମ୍ସ ବିଭାଗ।